ନୂଆ ଟ୍ରାଫିକ୍ ନିୟମ ନେଇ ଭୁବନେଶ୍ୱରରେ କମିଶନରେଟ୍ ପୋଲିସର ଅଭିନବ ସଚେତନତା। ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, ସେମାନଙ୍କଠାରୁ ଫାଇନ୍ କଟାଯାଉଛି। ହେଲମେଟ୍ ପାଇଁ 500 ଟଙ୍କା ଆଦାୟ କରୁଛି ପୋଲିସ। ଏହା ସହିତ ମାଗଣାରେ ହେଲମେଟ୍ ଦିଆଯାଉଛି। ଲୋକମାନେ କିପରି ନୂଆ ନିୟମକୁ ଜାଣିପାରିବେ, ହେଲମେଟ୍ ପିନ୍ଧି ବାହାରକୁ ଯିବେ, ସେଥିପାଇଁ ସଚେତନ କରାଯାଉଛି। ନିଜେ ଟ୍ରାଫିକ୍ ଡିସିପି ସାଗରିକା ନାଥ ପୋଲିସର ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଲୋକଙ୍କୁ ସଚେତନ କରାଉଛନ୍ତି।
ଆମ ସହିତ ଅଛନ୍ତି ଟ୍ରାଫିକ୍ ଡିସିପି, ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଆଜି ଏକ ନୂଆ ତରିକାରେ ଲୋକମାନଙ୍କୁ ସଚେତନ କରାଯାଉଛି, ଏମିତି ସଚେତନ କରିବା ଉଦ୍ଦେଶ୍ୟ କ'ଣ ଥିଲା?
ଦେଖନ୍ତୁ, ଆମେ ଲୋକମାନଙ୍କୁ ପ୍ରଥମେ ତ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ କି ସେମାନେ ବହୁ ମାତ୍ରାରେ ଆଇନକୁ ଫଲୋ କରୁଛନ୍ତି, ସେମାନେ ହେଲମେଟ୍ ପିନ୍ଧୁଛନ୍ତି, ସିଟ୍ ବେଲ୍ଟ ପିନ୍ଧୁଛନ୍ତି, ଆଉ ସେମାନେ କାଫି ଲୋକ ଏଠି ଆୱେର୍ ହେଇଗଲେଣି। ବାକି ଯେଉଁମାନେ କେତେ ଜଣ ରହିଯାଇଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଅଭିନବ ପ୍ରୟାସ ଆମେ ଆଜି ଆରମ୍ଭ କରିଛୁ। ଆମେ ଏଇଠି ତାଙ୍କୁ ଅପସନ୍ ଦେଉଛୁ କି ଆଇଦର ସେମାନେ ନିଜେ ହେଲମେଟ୍ କିଣିକି ଆଣନ୍ତୁ ଆଉ ଏଇଠି ପିନ୍ଧିକି ଯାଆନ୍ତୁ, ତାଙ୍କୁ ଆମେ ଚାଲାଣ କରିବୁନି, ଅଥବା ଯଦି ସେମାନେ ଆମେ ତାଙ୍କୁ ଚାଲାଣ କରୁଛୁ, ତାହେଲେ ଆମେ ତାଙ୍କୁ ଫ୍ରିରେ ଗୋଟେ ହେଲମେଟ୍ ବି ଦେଉଛୁ। ଆମର ହେଲମେଟ୍ ଏଠି ଗୋଟେ କଲର୍ କୋଡେଡ଼ ହେଲମେଟ୍ ଅଛି, ତାକି ତାଙ୍କୁ ମନେ ରହୁ କି ସେମାନେ ଗୋଟେ ଦିନ ହେଲମେଟ୍ ପିନ୍ଧି ନଥିଲେ, ତେଣୁକରି ତାଙ୍କୁ ଚାଲାଣ ହେଇଥିଲା, ଆଉ ରିପିଟେଡ଼ଲି ସେମାନେ ସେ ହେଲମେଟ୍ର ବ୍ୟବହାର କରନ୍ତୁ।
ମ୍ୟାଡ଼ାମ୍, ଗତକାଲି ମୁଖ୍ୟମନ୍ତ୍ରୀ କହିଛନ୍ତି କି ସାମାନ୍ୟ କୋହଳ ମଧ୍ୟ କରାଯାଇଛି। କମିଶନର ପୋଲିସର ଯେଉଁ ପାଞ୍ଚଟି ନିୟମ ଅଛି, ସେଥିରେ କିଛି କୋହଳ ରହିଛି କି?
ଏଇ ଯେଉଁ ପାଞ୍ଚଟି ନିୟମ ଅଛି, ଏଇ ପାଞ୍ଚଟି ନିୟମକୁ କଡ଼ାକଡ଼ି ଭାବରେ ଫଲୋ କରାଯିବ। ଏଇଟା ଆଗରୁ ବି ଫଲୋ କରାଯାଉଥିଲା ଜୀବନ ରିଲେଟେଡ୍, ତେଣୁକରି ୟାକୁ ଆମେ ଫଲୋ କରିବୁ। ଆମର ଡ୍ରଙ୍କନ୍ ଡ୍ରାଇଭିଂ ପାଇଁ ଜିରୋ ଟଲରେନ୍ସ ଅଛି, mobile phone usage while driving, wrong side driving, triple riding ଆଉ ହେଲମେଟ୍ ଆଉ ସିଟ୍ ବେଲ୍ଟର ୟୁଜେଜ୍, ଏଇ ପାଞ୍ଚଟିକୁ ଆମେ ଡେଫିନେଟଲି ଫଲୋ କରିବୁ।
ମ୍ୟାଡ଼ାମ୍, ତା ପୂର୍ବରୁ ଫାଇନ୍ କରାଯାଇଥିଲା, ଆଜି ହେଲମେଟ୍ କାହିଁ ଦିଆହେଉଛି?
ଏଇଟା ଗୋଟେ ଆମର ଅଭିନବ ପ୍ରୟାସ ଅଛି କି ଆମେ ଲୋକମାନଙ୍କ ପାଖକୁ ପହଞ୍ଚିବୁ, ତାଙ୍କୁ ରିଚ୍ କରିବୁ। ଆମେ we want to communicate with people, ତାକି ସେମାନେ ଆୱେର୍ ହେବେ, ବେଶୀରୁ ବେଶୀ ଆୱେର୍ ହେବେ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ହେଲମେଟ୍ସ ଗୁଡ଼ାକ ବଣ୍ଟା ଯାଉଛି, ସବୁ ୟେଲୋ କଲର୍ର ହେଲମେଟ୍ ଅଛି, ଗୋଟେ ପର୍ଟିକୁଲାର କଲର୍ କୋଡେଡ଼ ହେଲମେଟ୍ ଅଛି, ତାକି ଯେଉଁମାନେ ବି ଯେଉଁଠି ବି ଏଇ ହେଲମେଟ୍ଟାକୁ ସ୍ପଟ୍ କରିବେ, ସେମାନେ ଜାଣିପାରିବେ କି ଏଇଟା ଆମର ଟ୍ରାଫିକ୍ ପୋଲିସ ୟାକୁ ପ୍ରୋପାଗେଟ୍ କରିବା ପାଇଁ, ଆୱେର୍ କରିବା ପାଇଁ, ଲୋକମାନଙ୍କୁ ଜଣାଇବା ପାଇଁ କରିଛି। ଯାହାକୁ ବି ଆମେ ହେଲମେଟ୍ ଦେଉଛୁ, ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଆଉ 5 ଜଣକୁ ଜଣାନ୍ତୁ ଏଇ ବିଷୟରେ କି ଏଇ ଟ୍ରାଫିକ୍ ନିୟମ ଯେଉଁଟା ଆସିଛି ତାକୁ ଫଲୋ କରନ୍ତୁ ଆଉ ଗୋଟେ ବେଟର ଭୁବନେଶ୍ୱର ବନେଇବା ପାଇଁ ଆମକୁ ହେଲ୍ପ କରନ୍ତୁ।
ମ୍ୟାଡ଼ାମ୍, ଗୋଟିଏ ଛକ ନା ଆଗକୁ ମଧ୍ୟ ବିଭିନ୍ନ ଛକରେ ଏହି ସଚେତନତା କରାଯିବ?
ଡେଫିନେଟଲି, ଆମେ ଗ୍ରାଜୁଆଲି ଆପଣ ଦେଖିପାରୁଥିବେ କି ଆମର ଗତକାଲି ଏଜି ଛକ ଉପରେ, ତାପରେ ଇଏ ଜାଗମରା ଉପରେ, ନାଲକୋ ଛକ ଉପରେ ହେଇସାରିଥିଲା। ଆଗକୁ ଯାଇକି ବି ଅନ୍ୟ ଅନ୍ୟ ଛକରେ ଆମେ ଧୀରେ ଧୀରେ ଆୱେରନେସ୍ କ୍ରିଏଟ୍ କରିବୁ।
ହିସାବରେ ଆପଣ ଶୁଣୁଥିଲେ, ଏକ ଅଭିନବ ଉପାୟରେ ଲୋକମାନଙ୍କ ଠାରୁ ଫାଇନ୍ ଆଦାୟ କରାଯାଉଛି, ଅର୍ଥାତ୍ ଯେଉଁମାନେ ଫାଇନ୍ ଦେଉଛନ୍ତି ସେମାନଙ୍କୁ କମିଶନର ପୋଲିସ ପକ୍ଷରୁ ଏକ ହେଲମେଟ୍ ଦିଆଯାଉଛି। ଆପଣଙ୍କୁ ଚିତ୍ର ଦେଖେଇବି, ଯେଉଁ ହେଲମେଟ୍ ଗୁଡ଼ିକ ରହିଛି, ଏକ ହଳଦିଆ କଲର ହେଲମେଟ୍ ରହିଛି, ଯେମିତି ଲୋକମାନଙ୍କୁ ଜାଣିହେବ ଯେ ଏଇ ଯେଉଁ ଲୋକମାନେ ଫାଇନ୍ କାଟିଛନ୍ତି, ଅର୍ଥାତ୍ ଏମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିଥିବାରୁ ଏମାନଙ୍କୁ କମିଶନର ପୋଲିସ ପକ୍ଷରୁ ଫାଇନ୍ ଆଦାୟ କରି ରାପିଡ଼ୋର ଏକ ହେଲମେଟ୍ ଦିଆଯାଇଛି। ତ ଦେଖିବାର କଥା ଲୋକମାନେ କେତେ ସଚେତନ ହେଉଛନ୍ତି, କାହିଁକିନା ଆପଣ ଦେଖିଥିବେ ଯେ କମିଶନର ପୁଲିସର ଯେଉଁ ପାଞ୍ଚଟି ନିୟମ ରହିଛି, ଅର୍ଥାତ୍ ଯେଉଁ ଲୋକମାନେ ହେଲମେଟ୍ ପିନ୍ଧିନଥିବେ ସେମାନେ ଫାଇନ୍ ଦେବେ, ଯେଉଁମାନେ ସିଟ୍ ବେଲ୍ଟ ବାନ୍ଧିନଥିବେ ସେମାନେ ଫାଇନ୍ ଦେବେ, ଯେଉଁମାନେ ଗୋଟିଏ ବାଇକ୍ରେ 3 ଜଣ ବସିଥିବେ ସେମାନେ ଫାଇନ୍ ଦେବେ, ମଦ ପିଇ ଗାଡ଼ି ଚଲାଇଲେ ଫାଇନ୍ ଦେବେ। ତା ସହିତ ଗାଡ଼ି ଚଲାଇବା ବେଳେ ଯଦି ଆପଣ ଫୋନ୍ରେ କଥା ହେବେ, ତେବେ ଆପଣଙ୍କ ଠାରୁ ପୋଲିସ ଟଙ୍କା ଆଦାୟ କରିବ। ତେଣୁ ଲୋକମାନଙ୍କୁ ବାରମ୍ବାର ସଚେତନ କରାଗଲା, କିନ୍ତୁ ଲୋକମାନେ ସଚେତନ ହେଲେ ନାହିଁ। ତେଣୁ ପରିଶେଷରେ ଆଜି କମିଶନର ପୋଲିସ ପକ୍ଷରୁ ଏକ ମାନେ ଅଲଗା କିମ୍ବା ଏକ ନୂଆ ତରିକାରେ ଲୋକମାନଙ୍କୁ ସଚେତନ କରାଯାଇଛି।